ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମୁଖର ସବୁଠୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଉଛି ଦାନ୍ତ, କାରଣ ହସ ହସ ମୁଖ ହିଁ ଅନେକ ଆକର୍ଷଣ କରିଥାଏ। କିନ୍ତୁ ଏ ଦାନ୍ତରେ ଯଦି କୌଣସି ସମସ୍ୟା ଦେଖାଯାଏ, ମୁହଁର ପାରିପାର୍ଶ୍ୱିକ ଅବସ୍ଥା ପୁରା ପରିବର୍ତ୍ତନ ହେଇଯାଏ, ଲୋକଟି ସବୁବେଳେ ଚିଡ଼ଚିଡ଼ା ହେଇଥାଏ। ତେବେ ଦାନ୍ତର ସମସ୍ୟା ଛୋଟ ହେଲେ ବି ଅନେକ ସମୟରେ ଅନେକ କଷ୍ଟ ଦିଏ। ଦାନ୍ତ ରୋଗ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଜଣାଇବୁ ଏବଂ ତାର ଘରୋଇ ଉପଚାର ମଧ୍ୟ ଜଣାଇବୁ। ଏସବୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ସ୍ୱାଗତ। ଡକ୍ଟର ଦାସ, ପ୍ରତ୍ୟେକ ମଣିଷର ମୁହଁରେ ଯେତେବେଳେ ହସ ଥାଏ, ମଣିଷଟି ଖୁବ୍ ସୁନ୍ଦର ଦେଖାଯାଏ, ଆଉ ଯେତେବେଳେ ତା ବ୍ୟଥାରେ ପରିଣତ ହେଇଯାଏ, ମୁହଁଟି ପୁରା ବିକୃତ ହେଇଯାଏ। ତେବେ ଦାନ୍ତର ଏଥିପାଇଁ ଗୋଟେ ବଡ଼ ଭୂମିକା ରହିଛି, ଆପଣ କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ଏଥିପାଇଁ କହିପାରିବା, ଅନେକ ପ୍ରକାରର ପେଷ୍ଟ ବଜାରରେ ମିଳୁଛି ଏବଂ ତାର ଆଡ଼ଭର୍ଟାଇଜ୍ ଆପଣ ଦେଖିଥିବେ, ଯାହାର ଦାନ୍ତ ଯେତେ ଚିକ୍ ଚିକ୍ କରୁଥିବ ଲୋକମାନେ ତା ପାଖକୁ ବେଶୀ ଆଟ୍ରାକ୍ଟ ହେଇ ପଳେଇ ଆସୁଥିବେ। ତ ଏଇ ଅବସରରେ ଆମେ କହିପାରିବା ଯେ ଦାନ୍ତର କେବଳ ଶରୀରର ଗୋଟେ ଅଙ୍ଗ ନୁହଁ ବା ତାହା ଆମ ଖାଦ୍ୟକୁ ଚୋବେଇ ଖାଇବା ପାଇଁ ଯେ କେବଳ ବ୍ୟବହାରିକ ହୋଇପାରେ ତାହା ନୁହଁ, ତାହା ସୌନ୍ଦର୍ଯ୍ୟର ମଧ୍ୟ ଏକ ଅଙ୍ଗ ବୋଲି ମୁଁ କହିପାରିବି।
ସୌନ୍ଦର୍ଯ୍ୟ ବୃଦ୍ଧିରେ ଗୋଟେ ମୁଖ୍ୟ ଭୂମିକା।
ହଁ, ତେଣୁକରି ସେ କେବଳ ଶରୀରର ଅଙ୍ଗ ନୁହଁ, ସେ ସୌନ୍ଦର୍ଯ୍ୟର ମଧ୍ୟ ଗୋଟେ ଅଙ୍ଗ। ତେଣୁକରି ଶରୀରର ଅଙ୍ଗକୁ ସୁରକ୍ଷିତ ରଖିବା, ତା ସହିତ ଆମ ସୌନ୍ଦର୍ଯ୍ୟକୁ ବଜାଇ ରଖିବା ପାଇଁ ଦାନ୍ତ ଆମ ପାଇଁ ନିହାତି ଆବଶ୍ୟକ। ତାହା ସୁସ୍ଥ ରହିଲେ ସୌନ୍ଦର୍ଯ୍ୟ ବି ସୁସ୍ଥତା ରହିବ, ତା ସହିତ ଶରୀର ବି ସୁସ୍ଥ ରହିବ।
ଆଜ୍ଞା, ତେବେ ଦାନ୍ତ ରୋଗର ଆମେ ବିଭିନ୍ନ ପ୍ରକାର ଦାନ୍ତର ରୋଗ ରହିଛି, ତେବେ କେଉଁ ସମସ୍ୟା ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା?
ପ୍ରଥମ ଭାଗରେ ଆମେ ଲୋକମାନଙ୍କୁ ଜଣାଇବା ଦାନ୍ତ ଏବଂ ମାଢ଼ି ଉଭୟରେ ଯଦି ବିନ୍ଧା ହୁଏ ବା ପୀଡ଼ା ହୁଏ, ତାର କ'ଣ ସେମାନେ ଘରୋଇ ଉପଚାର କରିପାରିବେ। ତା ସହିତ ଦ୍ୱିତୀୟ ଭାଗରେ ଆମେ ଲୋକମାନଙ୍କୁ ଅବଗତ କରାଇବା ଯେ ଦାନ୍ତ ନ ହଲିବା ପାଇଁ ବା ଦାନ୍ତ ମଜବୁତ କେମିତି ରହିପାରିବ, ଯେଉଁଟାକି ଲୋକମାନେ ଶୁଣିଲା ପରେ ବେଶୀ ଟିକେ ଆଗ୍ରହ ପ୍ରକାଶ କରୁଥିବେ, ହଁ ସାର୍ କ'ଣ କହିବେ ଦାନ୍ତ ପାଇଁ କି କ'ଣ ଆୟୁର୍ବେଦିକ କ'ଣ।
ମଜବୁତ କେମିତି ରହିବ? ସମସ୍ତେ ଚେଷ୍ଟା କରିବେ ଯେ ସମସ୍ତଙ୍କର ଇଚ୍ଛା ଯେ ମୋ ଦାନ୍ତଟା ମଜବୁତ ରହୁ ଆଉ ବହୁତ ଦିନ ଯାଏ ସୁସ୍ଥ ରହୁ।
ହଁ, ତେଣୁକରି ଆମେ ଆଜି ଏଇ ଦୁଇଟି ଜିନିଷ ଲୋକମାନଙ୍କୁ ଜଣାଇବା।
ଆଜ୍ଞା, ତେବେ ଆମେ ତ ଜାଣିଛେ ଦାନ୍ତ ପୀଡ଼ା ଗୋଟେ ରୋଗ, ତେବେ ଏଇ ରୋଗର ଲକ୍ଷଣ ସାଧାରଣତଃ କେମିତି ଦେଖାଯାଏ?
ଦେଖନ୍ତୁ, ଦାନ୍ତ ରୋଗ କହିଲେ କେବଳ ଗୋଟିଏ ନୁହଁ, ଅନେକ ପ୍ରକାର ତାର ରୋଗ ଅଛି। ତ ଅନେକ ପ୍ରକାର ରୋଗ ପାଇଁ ଅନେକ ପ୍ରକାର ଲକ୍ଷଣ ଅଛି। ତ ଦାନ୍ତ ବିନ୍ଧିବା ଆମେ କହିପାରିବା, କିମ୍ବା ଦାନ୍ତ ପୂଜ ଦେବା ବେଳେବେଳେ ଆମେ ଦେଖିଥାଉ, ତାହା ମଧ୍ୟ ଆମେ କହିପାରିବା। ଦାନ୍ତ ହଲିବା, ବେଳେବେଳେ ଦାନ୍ତ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବା, ତାହା ମଧ୍ୟ ଗୋଟେ ପ୍ରକାରର ଦାନ୍ତର ସମସ୍ୟା ହେଇଛି ବୋଲି ଆମେ କହିପାରିବା, ତାର ଲକ୍ଷଣ କହିପାରିବା। ତ ଏମିତି ଅନେକ ପ୍ରକାରର ଦାନ୍ତର ଲକ୍ଷଣ ଅଛି। ଏବଂ ଦାନ୍ତ ବିନ୍ଧିବାଟା ଏତେ କଷ୍ଟଦାୟକ ହେଇଥାଏ, ଗୋଟେ ରୋଗୀର ଯେତେବେଳେ ଦାନ୍ତ ବିନ୍ଧା ହୁଏ ସେ ଜାଣିପାରେ ନାହିଁ ମୋର କ'ଣ ବିନ୍ଧୁଛି ବୋଲି, କାରଣ ତାର ଏଣ୍ଟାୟାର ଅର୍ଗାନଟା ତାର ପେନ୍ ହେଇଥାଏ। ମାନେ ତାକୁ ଲାଗୁଥିବ ମୋ କାନ ବିନ୍ଧା ହେଉଛି, କି ମୋ ଦାନ୍ତ ବିନ୍ଧା ହେଉଛି, କି ମୋ ମାଡ଼ି ବିନ୍ଧା ହେଉଛି, କି ମୋ ମୁଣ୍ଡ ବିନ୍ଧା ହେଉଛି। କାରଣ ଦାନ୍ତର ଏତେ ସ୍ପେସ୍ କମ୍ ଥାଏ, ତା ଦେହରେ ଟିକେ ପସ୍ ରହିଗଲେ ଯେହେତୁ ସେ ସ୍ପେସ୍ ପାଏ ନାହିଁ, ତେଣୁକରି ବିନ୍ଧାଟା ବହୁତ ମାତ୍ରାରେ ହେଇଥାଏ। ତ ଲୋକ ରାତି ରାତି ଶୋଇପାରିନଥାଏ। ତେଣୁକରି ଆମେ ରୋଗ ହେବା ଆଗରୁ ଯଦି ଆମେ ଦାନ୍ତକୁ ସୁରକ୍ଷା ଦେବା, ଆମ ଘରୋଇ ଚିକିତ୍ସା ଦ୍ୱାରା ଆମ ହାତ ପାଖରେ ଯେଉଁ ଔଷଧ ସବୁ ମିଳୁଛି ବା ଯେଉଁ ବୃକ୍ଷଲତା ସବୁ ଅଛି, ମୁଁ ଆଜି ତା ବିଷୟରେ ଆପଣଙ୍କୁ କହିବି। ତାହା କରିବା ଦ୍ୱାରା ଆପଣଙ୍କର ରୋଗ ହେବାର ସମ୍ଭାବନାଟା ବି କମିଯିବ।
ଆଜ୍ଞା, ତେବେ ଦାନ୍ତଟା ମାନେ ବିନ୍ଧିବାଟା ସବୁଠୁ ବଡ଼ କଷ୍ଟଦାୟକ ଆମେ କହିପାରିବା, କାରଣ ଦାନ୍ତ ବିନ୍ଧା ଯେତେବେଳେ ହେଇଥାଏ, ଆପଣ ଯେମିତି କହିଲେ ରୋଗଟି ଲୋକଟି ରାତି ରାତି ଶୋଇପାରେନି, ଆଉ ଦାନ୍ତ ଏତେ ଛୋଟ ଜାଗା, ଏତେ କମ୍, ଦେଖିବା ପାଇଁ ଏତେ ସୂକ୍ଷ୍ମ, କିନ୍ତୁ ତାର କଷ୍ଟଟା ବହୁତ ଅଧିକା ହେଇଯାଏ। ବେଳେବେଳେ ତ ବିନ୍ଧା ହେଇ ଲୋକମାନଙ୍କର ଉପରଟା ଫୁଲିଯିବାର ବି ଆମେ ଦେଖିଛେ ଲକ୍ଷଣ ଗୋଟେ।
ଇନଫ୍ଲାମେସନ୍ ହେଇଯାଏ।
ଆଜ୍ଞା, ବହୁତ ଫୁଲିଯାଏ, ସେମାନେ କଥା ହେଇପାରନ୍ତିନି, ଖାଦ୍ୟ ଖାଇପାରନ୍ତିନି, ଏସବୁ ଅନେକ ସମସ୍ୟା ଦାନ୍ତରୁ ଦେଖାଯାଇଥାଏ।
ହଁ
ତେବେ ଆମେ କହିପାରିବା ଖାଦ୍ୟ ଖାଇବାର ଗୋଟେ ମୁଖ୍ୟ ଭୂମିକା ମଧ୍ୟ ଦାନ୍ତ ନିର୍ବାହ କରେ। ଆଉ ଯେତେବେଳେ ବି ଦାନ୍ତ ଖରାପ ହୁଏ, ଆମେ ତାକୁ ଖାଦ୍ୟଟି ବି ମଣିଷ ଠିକରେ ଖାଇପାରିବନି, ଏଇଟା ଗୋଟେ ବଡ଼ ସମସ୍ୟା ଆହୁରି ଗୋଟେ ଦେଖାଯାଏ।
ହଁ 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 ହଁ
ଆଜ୍ଞା, ତେବେ ଡକ୍ଟର ଦାସ, ଦର୍ଶକମାନେ ଅପେକ୍ଷା କରି ରହିଥିବେ, ଯାହାର ବି ଦାନ୍ତ ପୀଡ଼ା ହେଉଥିବ ସେ ଅପେକ୍ଷା କରି ରହିଥିବ ଯେ ଦାନ୍ତ ପୀଡ଼ା ପାଇଁ ଡକ୍ଟର ଦାସ ଆଜି କ'ଣ ଘରୋଇ ଉପଚାର କହିବେ। କ'ଣ କହିବେ ଆପଣ ଦର୍ଶକମାନଙ୍କୁ?
ମୁଁ ଏବେ ମାଢ଼ିର କଥା କହୁଛି, ମାଢ଼ି କେମିତି ସୁସ୍ଥ ରହିପାରିବ। ଯଦି ମାଢ଼ି ଆପଣଙ୍କ ବଥା କରୁଛି ତା ପାଇଁ ମଧ୍ୟ ଏହା କାମ ଦେଇପାରିବ। ତ ଆପଣ କ'ଣ କରିବେ ନା, ଖାଇସାରିବା ପରେ ଉଷ୍ମ ଜଳରେ ଫିଟିକିରି ଚୂର୍ଣ୍ଣ ଆପଣ ଗୋଳି ନିଅନ୍ତୁ। ଖାଇସାରିଲେ ତାପରେ ଆପଣ ଉଷ୍ମ ପାଣି କିଛି କରନ୍ତୁ, ତା ସହିତ ଫିଟିକିରି ଚୂର୍ଣ୍ଣକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ସେଥିରେ ଅଧଫାଳ ଲେମ୍ବୁ ରସ ଚୁପୁଡ଼ି ଦେବା ଆମେ। ତାକୁ ମିଶ୍ରଣଟାକୁ ଭଲ ଭାବରେ ଫେଣ୍ଟି ଦେଇକରି ତାକୁ ଆପଣ କୁଳି କରନ୍ତୁ। ଖାଲି ଏତିକି କରିକି ଦେଖନ୍ତୁ, ଆପଣଙ୍କ ମାଢ଼ି ମଜବୁତ ହେବା ସହିତ ଯଦି ମାଢ଼ିରେ କିଛି ସମସ୍ୟା ରହୁଛି ଏବଂ ମାଢ଼ି ବଥା କରୁଛି, ସେଥିରୁ ମଧ୍ୟ ଆପଣ
ମୁକ୍ତି ପାଇପାରିବେ।
ମୁକ୍ତି ପାଇପାରିବେ ବା ଉପଶମ ମିଳିପାରିବ ଆପଣମାନଙ୍କୁ।
ଆଜ୍ଞା
ଛୋଟିଆ କଥାଟିଏ କହିଲି, ଖାଇସାରିବା ପରେ ଏଇଟା ଗୋଟେ ଅଭ୍ୟାସରେ ପରିଣତ ଆପଣ କରନ୍ତୁ। ଆପଣ ଖାଇସାରିବା ପରେ ଉଷ୍ମ ପାଣି ଦେହରେ ଆପଣ ଟିକେ ଫିଟିକିରି ପକାନ୍ତୁ, ତା ଦେହରେ ଟିକେ ଲେମ୍ବୁ ଅଧା ଫାଳ ଚୁପୁଡ଼ି ଦିଅନ୍ତୁ, ତାକୁ କୁଳି କରନ୍ତୁ। ଏଇଟା କରିବା ଦ୍ୱାରା ଯଦି ଆପଣ ସମସ୍ୟା ହେଇଛି ତାର ସମାଧାନ ହେବ, କିମ୍ବା ଯଦି ଗୋଟେ ସାଧାରଣ ଲୋକ ଯାହାର ସମସ୍ୟା ନାହିଁ ସେ ପଦ୍ଧତିଟିକି ପ୍ରୟୋଗ କରୁଛି, ତାହେଲେ ତାର ମାଢ଼ିର ସମସ୍ୟା ହେବାର ସମ୍ଭାବନାଟା ବି କମିଯିବ।
ଆଜ୍ଞା
ତେଣୁକରି ଉଭୟ ଲୋକ ଏହାକୁ ବ୍ୟବହାର କରିପାରିବେ।
ଆଜ୍ଞା। ସେ ବଢ଼ିଆ କଥାଟି ଆପଣ କହିଲେ। ତେବେ ଯେଉଁ ଫିଟିକିରିର ବ୍ୟବହାର ଆପଣ ଅନେକ ସମୟରେ କହିଥାନ୍ତି, ତାକୁ ଟିକେ ଉଷୁମ ତାୱା ଉପରେ ବସେଇ ଖଇ କରି ଚୂର୍ଣ୍ଣ କରି ବ୍ୟବହାର କରିବା। ତେବେ ଏଠି ଆମେ ଫିଟିକିରିର ବ୍ୟବହାର କେମିତି କରିବା?
ଏଠି ଆମେ ସିଧାସଳଖ ଭାବରେ ଆକୁ ଗୋଳି ପାରିବା, ହଁ, କାହିଁକି ନା ଆକୁ ଆମେ କୁଳି କରିକି କାଢ଼ିଦେବାର ଅଛି, ଆମକୁ ଭିତରକୁ ନେବାର ନାହିଁ।
ବ୍ୟବହାର କରିପାରିବା। ଆଜ୍ଞା। ଆମକୁ ଖାଇବାର ନାହିଁ, ତେଣୁ ଆମେ କେବଳ ସିଧାସଳଖ ଫିଟିକିରି ଚୂର୍ଣ୍ଣ ନେଇ ପକେଇକି ଲେମ୍ବୁ ପକେଇକି ତାକୁ କୁଳି କରିକି ଆମେ କରିବା।
କରିପାରିବା।
ଏଇଟା ମାଉଥ୍ ଫ୍ରେଶନର୍ ଗୋଟେ ବା ଭଳି ଆମେ ବ୍ୟବହାର।
ହଁ, ବଜାରରେ ଅନେକ ଜିନିଷ ମିଳୁଛି, ଆମେ ଏତେ ଏତେ ପଇସା ଦେଇକି ଆଣୁଛେ କରିବା ପାଇଁ, ଆକୁ ଆପଣ ଘରେ କରିକି ଦେଖନ୍ତୁ, ବଢ଼ିଆ କାମ ଦେବ।
ଆଜ୍ଞା। ତେବେ ମାଢ଼ି ବି ମଜବୁତ କରିବାରେ ଏଇଟା ଗୋଟେ ସହାୟକ ଆପଣ କହିପାରିଲେ। ତେବେ ଇଏ ତ ଗଲା ଗୋଟେ ଉପାୟ। ଆଉ କ'ଣ ରହିଛି ଉପାୟ ଯାହା ଦାନ୍ତ ପାଇଁ ଆମକୁ ନିହାତି କରିପାରିବା ଏବଂ ଘରେ ବି କରିପାରିବା?
ହଁ, ଏବେ ମୁଁ ସେଇ ମାଢ଼ିର କଥା ଆମେ କହୁଛେ ଲୋକମାନଙ୍କୁ, ତ ମାଢ଼ି ଯଦି ଆପଣଙ୍କର ବଥା କରୁଛି ତାହେଲେ ଆପଣ କ'ଣ କରିବେ ନା କଣ୍ଟକାରୀ ଗଛ ଆପଣମାନେ ଜାଣିପାରୁଥିବେ, ଯଦି ନ ଜାଣିପାରୁଛନ୍ତି ଯେ ବୟସ୍କ ଲୋକ ଆପଣଙ୍କର ଥିବେ ଆପଣ ପଚାରିପାରିବେ ତାଙ୍କୁ। କଣ୍ଟକାରୀ ଗଛର ଆପଣ ଆଣନ୍ତୁ ମୂଳ, ଛାଲି, ପତ୍ର ଏବଂ ଫଳ। ମୂଳ, ଛାଲି, ପତ୍ର ଏବଂ ଫଳ ଆକୁ ଆଣିକରି ଆପଣ ଭଲ ଭାବରେ 2 ଗ୍ଲାସ୍ ପାଣିରେ ସିଝେଇ ନିଅନ୍ତୁ। 2 ଗ୍ଲାସ୍ ପାଣି ଯେତେବେଳେ ମରି ମରିକିରି ଆପଣଙ୍କର ଗୋଟେ ଗ୍ଲାସ୍ ବା ଅଧା ହେଇଯିବ, ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। ଓହ୍ଲେଇକିରି ସେ ପାଣିରେ ଆପଣ କୁଳି କରନ୍ତୁ। କୁଳି କଲା ପରେ ଆପଣ ଦେଖିବେ କିଛି ସମୟ ପାଟିରେ ତାକୁ ଧାରଣ କରି ରଖିବେ, କୁଳି କରି ତାକୁ କାଢ଼ିବେ, ପୁଣି ଆଉ ଥରେ କୁଳି କରିବେ। ଏମିତି ସେ ଗୋଟେ ଗ୍ଲାସ୍ ପାଣି ଆପଣ କୁଳି କରିବେ, ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର। କିଛି ଦିନ କରିକି ଦେଖନ୍ତୁ ନା, ଦାନ୍ତକୁ ଉପକାର ମିଳିବା ସହିତ ମାଢ଼ିକି ମଧ୍ୟ ଉପକାର ମିଳିବ ଏବଂ ଦାନ୍ତ ଆପଣଙ୍କର ସୁସ୍ଥ ରହିବ।
ଏଇ ଗୋଟେ ବି ଆଉ ସୁନ୍ଦର ଉପାୟ। କିନ୍ତୁ ଆମକୁ ସେ ଗଛଟି ଚିହ୍ନିବାର ଅଛି। ଗଛଟି ସମ୍ପର୍କରେ ଯିଏ ଜାଣିଥିବ ସିଏ ବ୍ୟବହାରିକ ରୂପ ମଧ୍ୟ ଜାଣିଗଲେ ଆପଣ ତାକୁ ବ୍ୟବହାର କରିପାରିବେ ଘରେ ତିଆରି କରି, କିଛି ବି ଅସୁବିଧା ନାହିଁ। ଆଜ୍ଞା, ଏ ତ ଗୋଟେ ଉପାୟ ଗଲା। ଆଉ କ'ଣ ଉପାୟ ରହିଛି ଯାହା ଦାନ୍ତ ପୀଡ଼ା ପାଇଁ ଆମେ ବ୍ୟବହାର କରିପାରିବା?
ଆଉ ଗୋଟେ ଉପାୟ ଆପଣଙ୍କୁ କହୁଛି, କରଞ୍ଜ ଛାଲି, ବଉଳ ଛାଲି ଏବଂ ଡାଲଚିନି, ଆକୁ ମଧ୍ୟ ଆପଣ ଫୁଟେଇବେ। କ'ଣ କ'ଣ ନେଲେ ଆପଣଙ୍କର ମନେ ରହିଲା? କରଞ୍ଜ ଛାଲି, ବଉଳ ଛାଲି ଏବଂ ଡାଲଚିନି, ପ୍ରତ୍ୟେକରୁ ଆପଣ 10 ଗ୍ରାମ କରି ନିଅନ୍ତୁ, ତାକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଆକୁ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର କୁଳି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମାଢ଼ି ଶକ୍ତ ହେବ ଏବଂ ଦାନ୍ତ ମଧ୍ୟ ସୁସ୍ଥ ରହିବ।
ତେବେ ଏଇ ତ ଗୋଟେ ବଢ଼ିଆ ଉପାୟ ଆପଣ କହିଲେ, ଯାହାକୁ ଦର୍ଶକମାନେ ବ୍ୟବହାର କରିବେ ଏବଂ ସୁସ୍ଥ ରହିବେ, ତାଙ୍କ ଦାନ୍ତକୁ ମାଢ଼ିକୁ ସୁସ୍ଥ ରଖିବେ ବୋଲି ଆମେ ଆଶା କରୁଛୁ। ଆଉ କ'ଣ ରହିଛି କି ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଯାହା ଆପଣ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ?
ଆମେ ଯେମିତି ଏବେ ମାଢ଼ିର ବିଷୟରେ ଆଲୋଚନା କରୁଥିଲେ, ମାଢ଼ିର କଥା କହୁଥିଲେ, ସେମିତି ଯଦି ଆପଣ ଦାନ୍ତ ବିନ୍ଧା ହେଉଛି ତାହେଲେ ଆପଣ ତା ପାଇଁ କ'ଣ କରିବେ? ଆପଣମାନେ ଲେଖି ରଖନ୍ତୁ। କ'ଣ କରିବେ ଆପଣ ନା ଅରଖ କ୍ଷୀର ନେବେ। ଅରଖ କ୍ଷୀର ଏବଂ ମହୁ ଉଭୟ ଆପଣ ସମାନ ପରିମାଣରେ ନିଅନ୍ତୁ। ତାକୁ ଆପଣ ଗୋଟେ ତୁଳା ଭିଜେଇ ନିଅନ୍ତୁ। ଯେଉଁ ଦାନ୍ତଟି ଆପଣଙ୍କର ବଥା କରୁଛି ବା ବିନ୍ଧା ହେଉଛି ସେ ସ୍ଥାନରେ ସେ ତୁଳାଟିକୁ ଆପଣ ଚିପିକି ଧରନ୍ତୁ। କିଛି ସମୟ ଧରିକି ରଖିଲା ପରେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ପୀଡ଼ାଟି ଯେଉଁ ବହୁତ ମାତ୍ରାରେ ହେଉଥିଲା ତାହା ଧୀରେ ଧୀରେ କମିବା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ। ଆପଣ କ'ଣ କ'ଣ କଲେ ନା କେବଳ ଆପଣଙ୍କୁ ଅରଖ କ୍ଷୀର ଦରକାର ହେଲା, ତା ସହିତ ଆପଣ ମହୁ ଦରକାର ହେଲା। ଦୁଇଟି ଯାକ ସମାନ ପରିମାଣ ନେବେ, ତୁଳାରେ ଭିଜେଇ ଯେଉଁ ସ୍ଥାନରେ ଆପଣଙ୍କର ଯେଉଁ ଦାନ୍ତଟି ବହୁତ ମାତ୍ରାରେ ବିନ୍ଧା ହେଉଛି ସେଇ ସ୍ଥାନରେ ଆମେ ତାକୁ ଚିପିକି ଧରିବାର ଅଛି। ଏତିକି କରିକି ଦେଖନ୍ତୁ ନା, ଉପକାର ମିଳିବ।
ଆଜ୍ଞା, ତେବେ ଦାନ୍ତର ସମସ୍ୟାରେ ଲବଙ୍ଗର ଗୋଟେ ବଡ଼ ଭୂମିକା ରହିଛି। ଅନେକ ମଧ୍ୟ ଲବଙ୍ଗକୁ ଖାଇଥାନ୍ତି ବା ଲବଙ୍ଗକୁ ଦେଇଥାନ୍ତି ଯେତେବେଳେ ଦାନ୍ତ ପୀଡ଼ା ହେଇଥାଏ।
ହଁ,
ତ ଆପଣ ସେମିତି ଲବଙ୍ଗକୁ ନେଇ କିଛି ଚିକିତ୍ସା ପଦ୍ଧତି ଜଣେଇବେ କି ଆମ ଦର୍ଶକମାନଙ୍କୁ?
ଲୋକ ଯେଉଁଟା ଜାଣିଛନ୍ତି ଜାଣିଛନ୍ତି, ଆମେ ଏମିତି କିଛି ଜଣେଇବା ଯେଉଁଟା ଲୋକ ଜାଣିନାହାନ୍ତି। ଯଦି ଆପଣ ପଚାରିଲେଣି ମୁଁ କହିଦେଉଛି, ଲବଙ୍ଗ ସହିତ ଆପଣ କର୍ପୂର ମିଶାଇ ଦିଅନ୍ତୁ। ଯଦି ଆପଣମାନେ କେବଳ ଲବଙ୍ଗ ବ୍ୟବହାର କରୁଛନ୍ତି, ବଜାରରେ ମଧ୍ୟ ଲବଙ୍ଗ ତୈଳ ମିଳେ ଯେଉଁଟାକି ଦାନ୍ତରେ ଆପଣ ପକାନ୍ତି ଆଣିକିରି, ଲବଙ୍ଗକୁ ଟିକେ ଛେଚି ନିଅନ୍ତୁ, ତା ଦେହରେ ଟିକେ କର୍ପୂର ଦେଇ ଦିଅନ୍ତୁ, ତାକୁ ମିଶାଇ ଦେଇକରି ଯେଉଁ ଦାନ୍ତଟି ବଥା କରୁଛି ତାକୁ ଚିପିକି ଧରନ୍ତୁ, କିଛି ସମୟ ଭିତରେ ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, ତେବେ ଲବଙ୍ଗର ବ୍ୟବହାର ସମସ୍ତେ ଜାଣିଥିବେ, କିନ୍ତୁ ଲବଙ୍ଗ ସହିତ କର୍ପୂର ବ୍ୟବହାର କେବଳ ଆପଣ ହିଁ କହିଲେ, ସେଇଥିପାଇଁ ମୁଁ ପଚାରିଲି ଯେ ବ୍ୟବହାରିକ ରୂପଟା ଠିକ୍ ହେଉଛି କି ନାହିଁ।
ହଁ, ନାଇଁ, ଖାଲି ଲବଙ୍ଗ ମଧ୍ୟ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଏ ଯୋଗଟା ଦ୍ୱାରା ଆଉ ଟିକେ ଆପଣଙ୍କୁ ଅଧିକା ଏବଂ ଜଲ୍ଦି ଉପଶମ ମିଳିପାରିବ।
ଆଜ୍ଞା, ଶୀଘ୍ର ଉପଶମ ଜଣେ ପାଇପାରିବ ଦାନ୍ତ ପୀଡ଼ାରୁ। ତେବେ ଦାନ୍ତ ପୀଡ଼ା ପାଇଁ ଆଉ କ'ଣ ରହିଛି ଚିକିତ୍ସା ପଦ୍ଧତି?
ହଁ, ଆଉ ଗୋଟେ ଚିକିତ୍ସା ପଦ୍ଧତି କହୁଛି, କିନ୍ତୁ ଆପଣଙ୍କୁ ଜାଣିଥାନ୍ତୁ, ଯଦି ଦାନ୍ତ ବିନ୍ଧା ହେଉଛି, କେଉଁଠି ଯଦି ଗରମ ମିଠା ହେଉଥିବ ପ୍ରସ୍ତୁତ, ତାକୁ ଆଣିବେ, ଚାରି ଖଣ୍ଡ କରିଦେବେ। ମିଠାଟା ଗରମ ଥିବ, କିନ୍ତୁ ଯେମିତି ପାଟି ଫୋଟକା ନ ହେଇଯାଏ, କିନ୍ତୁ ଟିକେ ଗରମ ଥିବ, ସେଇ ଯେଉଁ ସ୍ଥାନଟା ଆପଣ ବିନ୍ଧା ହେଉଛି ସେଇ ସ୍ଥାନରେ ତାକୁ ଚାପିକି ରଖିଦେବେ, ବହୁତ ଜଲ୍ଦି ଆପଣଙ୍କୁ ଉପଶମ ମିଳିଯିବ ଦାନ୍ତ ବିନ୍ଧାରୁ।
ଆଚ୍ଛା।
ହଁ, ଏଇଟା ଆପଣଙ୍କୁ ବାଡ଼ିଘରର କଥା ନୁହଁ, କିନ୍ତୁ ଆପଣ ଏଇଟା ଜାଣିଥାନ୍ତୁ, ଯଦି ବହୁତ ଜୋର ବିନ୍ଧା ହେଉଛି ଆପଣ ମିଠା ଆଣିକି ଚାପିକି ରଖିପାରିବେ, ଆପଣଙ୍କୁ ଉପକାର ମିଳିବ। ଆଉ ଗୋଟେ ପଦ୍ଧତି ଯଦି ମୁଁ ଆପଣଙ୍କୁ କହିବି, ହଳଦୀ, ସୈନ୍ଧବ ଲୁଣ, ଶୁଣ୍ଠି, ଏ ତିନିଟିକୁ ଆପଣ ଭଲ ଭାବରେ ଟିକେ ଗୁଣ୍ଡ କରିଦିଅନ୍ତୁ। ହଳଦୀ, ସୈନ୍ଧବ ଲୁଣ ଓ ଶୁଣ୍ଠି ଆକୁ ସୋରିଷ ତେଲ ଦେହରେ ମିଶାଇ ଦେବା, ମିଶାଇକି ଟିକେ ଉଷୁମ କରିଦେବା। ଉଷୁମ କରିକିରି ସେ ଗୋଟେ ପେଷ୍ଟ ଭଳିଆ ହେଇଯିବ, ତାକୁ ଆପଣ ରାମ୍ପି ଆଣନ୍ତୁ। ସେ ଯେଉଁ ପେଷ୍ଟଟି ରହିଲା ଆପଣ ତାକୁ ସମ୍ପୂର୍ଣ୍ଣ ଦାନ୍ତରେ ବୋଳିବା ସହିତ ଯେଉଁ ଦାନ୍ତଟି ଅଧିକ ଆପଣଙ୍କୁ କଷ୍ଟ ଦେଉଛି ସେ ଦାନ୍ତ ପାଖରେ ଟିକେ ତାକୁ ଚିପିକି ରଖନ୍ତୁ। ଆଉ ଥରେ କହିଦେବି ଆପଣମାନଙ୍କୁ, ଲେଖି ରଖନ୍ତୁ ଆପଣମାନେ, ହଳଦୀ, ସୈନ୍ଧବ ଲୁଣ ଏବଂ ଶୁଣ୍ଠି ଆକୁ ଗୁଣ୍ଡ କରିକି ଆପଣ ରଖିଦେବେ। ସେଥିରୁ ଯେତିକି ଆପଣ ଆବଶ୍ୟକ ଅନୁଭବ କରିବେ ଗୁଣ୍ଡ ନେବେ, ତା ସହିତ ସୋରିଷ ତେଲ ଟିକେ ଦେଇକରି ତାକୁ ଆପଣ ଭଲ ଭାବରେ ଟିକେ ଗରମ କରିଦିଅନ୍ତୁ। ସେ ଆପଣଙ୍କୁ ଗୋଟେ ପେଷ୍ଟ ଭଳିଆ ଜିନିଷ ହେଇଯିବ, ତାକୁ ଆପଣ ରାମ୍ପି ଆଣନ୍ତୁ। ଆଣିକିରି ଆପଣ ସମ୍ପୂର୍ଣ୍ଣ ଦାନ୍ତରେ ବୋଳିବା ସହିତ ଯେଉଁ ଦାନ୍ତଟି ବେଶୀ ଆପଣଙ୍କୁ କଷ୍ଟ ଦେଉଛି ସେ ସ୍ଥାନରେ ଚିପିକି ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯଦି ଦାନ୍ତ ବଥା କରୁଛି ଉପକାର ମିଳିପାରିବ।
ଆଜ୍ଞା, ତେବେ ଡକ୍ଟର ଦାସ, ଆମେ ଆଲୋଚନା କରୁଥିଲେ ଯେ ଦାନ୍ତ ରୋଗ ବା ଦାନ୍ତ ପୀଡ଼ା ସମ୍ପର୍କରେ କେମିତି ଲୋକମାନେ ଘରୋଇ ଚିକିତ୍ସା କରିପାରିବେ। ଏଇ ତ ଗଲା ଦାନ୍ତର ଯେତେବେଳେ ପୀଡ଼ା ହେଉଛି ଲୋକଟି କିଭଳି ଭାବରେ ଚିକିତ୍ସା କରିବ ବା ବ୍ୟକ୍ତିଟି କିଭଳି ଭାବରେ ନିଜକୁ ସେଥିରୁ ରକ୍ଷା କରିପାରିବ। ତେବେ ପ୍ରଥମ କଥା ହେଲା, ଆମେ ସମସ୍ତେ କୁହନ୍ତି ଆମେ ଯଦି ନିଜ ଦାନ୍ତକୁ ନିଜେ ସୁରକ୍ଷା ଦେବା, ନିଜେ ତାକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବା, ତାହେଲେ ଏସବୁ ରୋଗ ହେବନି କି ଆମକୁ କଷ୍ଟ ସହିବାକୁ ପଡ଼ିବନି। ତେବେ ଆମେ ପ୍ରଥମେ ଆମର ଚେଷ୍ଟା ରହିବା ଦରକାର ଆମ ଦାନ୍ତଟି କେମିତି ସୁସ୍ଥ ରହିବ, ଆମ ମାଢ଼ି କେମିତି ମଜବୁତ ରହିବ। ତେବେ ତା ପାଇଁ ଆୟୁର୍ବେଦ ଶାସ୍ତ୍ରରେ କିଛି ଉପାୟ ଉପଚାର ରହିଛି କି?
ନିଶ୍ଚିନ୍ତ ଆୟୁର୍ବେଦିକ ଶାସ୍ତ୍ରରେ ନାହିଁ ବୋଲି ଆମେ କହିପାରିବାନି, ସବୁର ଉପାୟ ଅଛି, ଉପଚାର ଅଛି। ଆଉ ସବୁଠାରୁ ବଡ଼ କଥା ଆୟୁର୍ବେଦିକର ଯେଉଁ ଲକ୍ଷ୍ୟ ଅଛି, ସୁସ୍ଥ ବ୍ୟକ୍ତିଟିଏ କେମିତି ସୁସ୍ଥ ରହିପାରିବ, ଏ ଲକ୍ଷ୍ୟଟି ଗୋଟେ ମହତ୍ ଲକ୍ଷ୍ୟ।
ଆଜ୍ଞା, ଯିଏ ସୁସ୍ଥ ଅଛି ସେ ନିଜକୁ ସୁସ୍ଥ ରଖୁ ସବୁବେଳେ।
ତ ରଖୁ ସବୁବେଳେ। ତ ରୋଗୀ ଲୋକଟି ତ ଭଲ ହେବ, ଇଏ ଗୋଟେ ପର୍ଯ୍ୟାୟ, କିନ୍ତୁ ସୁସ୍ଥ ଲୋକଟି ବି ସୁସ୍ଥ ରହିବ, ଏଇଟା ଗୋଟେ ଆଉ ଗୋଟେ ପର୍ଯ୍ୟାୟ। ତେଣୁକରି ଯେମିତି ଆପଣ ଅଶୋକ ଗଛ, ଯଦି କିଛି ଗାଇନିକ୍ ସମସ୍ୟା ରହୁଛି, ଆମେ ଅଶୋକ ଗଛ ଆମ ମସ୍ତିଷ୍କକୁ ଆସିଯାଇଥାଏ।
ମନରେ ଆସିଯାଏ,
ଯଦି ହୃଦୟଜନିତ ସମସ୍ୟା ଅଛି, ଅର୍ଜୁନ ଗଛ ପଳେଇ ଆସିଥାଏ। ସେମିତି ଯଦି ଦାନ୍ତଜନିତ ସମସ୍ୟା ଅଛି, ବଉଳ ଗଛ ଆମ ମସ୍ତିଷ୍କକୁ ପଳେଇ ଆସିଥାଏ, କାରଣ ବଉଳର ଦାନ୍ତ ପାଇଁ ଭୂମିକା ରହିଛି।
ବହୁତ ବଡ଼ ଭୂମିକା ରହିଛି।
ତ ଯଦି ବଉଳ କଥା କହିଲେଣି, ଆମେ ଏବେ କହିବା ଲୋକମାନଙ୍କୁ ଯେ ସେମାନେ କେମିତି ନିଜ ଦାନ୍ତକୁ ମଜବୁତ ରଖିପାରିବେ ଏବଂ ଜଲ୍ଦି ଦାନ୍ତ କେମିତି ହଲିବ ନାହିଁ, ଜଲ୍ଦି ଦାନ୍ତ କେମିତି ପଡ଼ିଯିବ ନାହିଁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ଆପଣ କ'ଣ କରିବେ ଲେଖି ରଖନ୍ତୁ। ଆପଣ କ'ଣ କରୁଛନ୍ତି ନା, ଆପଣ ଯେମିତି ବ୍ରସ୍ କରୁଛନ୍ତି, ହାଲକା ବ୍ରସ୍ ୟୁଜ୍ କରନ୍ତୁ, ବେଶୀ ହାର୍ଡ଼ ବ୍ରସ୍ ୟୁଜ୍ କରନ୍ତୁ ନାହିଁ। ବଉଳ ଗଛର ଛାଲି ନେଇ ଆସନ୍ତୁ, ତାକୁ ଶୁଖେଇ ଦିଅନ୍ତୁ, ଗୁଣ୍ଡ କରିକିରି ତାକୁ ଟିକେ କପଡ଼ାରେ ଚଲେଇକିରି ରଖିନିଅନ୍ତୁ। ଆପଣ ପେଷ୍ଟ ଦେହରେ ଏଇ ଯେଉଁ ଗୁଣ୍ଡ ଆପଣ କରିଛନ୍ତି ତାକୁ ପକେଇ ଦେଇକରି ତାକୁ ଆପଣ ସକାଳେ ଥରେ ସନ୍ଧ୍ୟାରେ ଥରେ ଦାନ୍ତ ଘଷନ୍ତୁ।
ଦାନ୍ତ ଘଷନ୍ତୁ,
ଯେମିତି ଆପଣ ପେଷ୍ଟ ୟୁଜ୍ କରନ୍ତୁ, କିନ୍ତୁ ତା ସହିତ ଏଇଟାକୁ ମିଶାଇ ଦିଅନ୍ତୁ, କିମ୍ବା ଆପଣ ବ୍ରସ୍ କରି ସାରିଲା ପରେ ଆକୁ ଟିକେ ହାତରେ ନେଇକରି ଆପଣ ଚାରିପଟେ ଘଷି ଘଷି ଦିଅନ୍ତୁ।
ଚାରିଆଡ଼େ ମାରିକି ଘଷିପାରିବେ।
ଏତିକି କରିକି ଦେଖନ୍ତୁ ନା, ନିଶ୍ଚିନ୍ତ ଭାବରେ ଆପଣ ଦାନ୍ତ ଦୃଢ଼ ହେବ, ଦାନ୍ତ ଜଲ୍ଦି ପଡ଼ିବ ନାହିଁ ଏବଂ ଦାନ୍ତ ଆପଣଙ୍କର ଶକ୍ତ ରହିବ।
ଆଜ୍ଞା, ତେବେ ଇଏ ତ କହିଲେ ଦାନ୍ତଟି କେମିତି ଜଣେ ଶକ୍ତ ରଖିପାରିବ ବା ମାଢ଼ିକୁ ସୁସ୍ଥ ରଖିପାରିବ, ଆମେ କହିପାରିବା ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ଭଳି ଆମେ ୟାକୁ ବ୍ୟବହାର କରିପାରିବା। କିନ୍ତୁ ଅନେକ ଲୋକଙ୍କର ଦାନ୍ତ ଅଛି, ମାଢ଼ି ଅଛି ଖୁବ୍ ନରମ, ସେମାନେ କିଛି ଶକ୍ତ ଜିନିଷ ଯେମିତି ପିଜୁଳିଟେ ହଉ କି ସେଉଟେ ହଉ ଯଦି କାମୁଡ଼ି ଦିଅନ୍ତି ବି ରକ୍ତ ବାହାରି ଆସେ, ତାଙ୍କ ଦାନ୍ତରେ ଅନେକ ସମସ୍ୟା ଦେଖାଯାଇଥାଏ। ତ ସେମାନେ ୟାକୁ ବ୍ୟବହାର କଲେ ତାଙ୍କ ଦାନ୍ତରେ ମଜବୁତି ଫେରି ପାଇବେ କି?
ହଁ, ନିଶ୍ଚିନ୍ତ ଭାବରେ। କିନ୍ତୁ ତାଙ୍କ ପାଇଁ ମୁଁ ଆଉ ଗୋଟେ ଉପାୟ କହୁଛି, ଯେଉଁ ଉପାୟଟି ଆହୁରି ତାଙ୍କୁ ଭଲ କାମ ଦେବ।
ସୁବିଧା ହେବ।
ଯେଉଁ ସମସ୍ୟାଟି ଆପଣ କହିଲେ, ତ କ'ଣ କରିବେ ଆପଣମାନେ ଲେଖି ରଖନ୍ତୁ ଯେ ଆପଣ ହରିଡ଼ା, ଜିରା, ସୈନ୍ଧବ ଲୁଣ, ତା ସହିତ ଶିମିଳି କଣ୍ଟା। ଆପଣ କ'ଣ କ'ଣ କଲେ ନା ଶିମିଳି କଣ୍ଟା, ସୈନ୍ଧବ ଲବଣ ଏବଂ ଜିରା ଆଉ ହରିଡ଼ା, ଏ ଚାରୋଟି ଜିନିଷକୁ ଆପଣ ଗୁଣ୍ଡ କରିକି ରଖିଦିଅନ୍ତୁ। ଏଇଥିରେ ଆପଣ ଦାନ୍ତ ଘଷନ୍ତୁ। ଯଦି ଆପଣଙ୍କର ମାଢ଼ିଜନିତ ସମସ୍ୟା ଅଛି କିମ୍ବା ଆପଣ କିଛି ଖାଇଲେ ଆପଣଙ୍କର ଖାଇପାରୁନାହାନ୍ତି, ବେଶୀ ଟାଣ ଜିନିଷ ଆପଣ ଚୋବେଇ ଖାଇପାରୁନାହାନ୍ତି, ଆପଣଙ୍କ ଦାନ୍ତ ହଲୁଛି କିମ୍ବା ମାଢ଼ିରୁ ରକ୍ତ ବାହାରୁଛି, ଆପଣ ଏଇଥିରେ ଦାନ୍ତ ଘଷିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ। ତା ସହିତ ବଉଳ ଗଛର ଛାଲି ଆଉ ଡାଲଚିନି ମିଶାଇ କୁଳି କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା, ଏ ତ ବଢ଼ିଆ ଉପାୟ ଆପଣ କହିଲେ। ଯେଉଁମାନଙ୍କର ବି ମାଢ଼ିଜନିତ ସମସ୍ୟା, ଦାନ୍ତଜନିତ ସମସ୍ୟା ରହିଛି, ଆପଣମାନେ ଆମ କାର୍ଯ୍ୟକ୍ରମ ଯଦି ଦେଖୁଛନ୍ତି ତାହେଲେ ଲେଖିକି ରଖନ୍ତୁ, ଯାହା ବି ଡକ୍ଟର ଦାସ କହୁଛନ୍ତି ସେଗୁଡ଼ିକ ଆପଣ ବ୍ୟବହାର କରିପାରିବେ, କାରଣ ସବୁକିଛି ସହଜରେ ମିଳିପାରିବ। ବ୍ୟବହାର କରନ୍ତୁ, ନିହାତି ଆପଣଙ୍କ ଦାନ୍ତ ସୁସ୍ଥ ରହିବ। ଏ ତ ଗଲା ଗୋଟେ ଆଉ ଗୋଟେ ସୁନ୍ଦର ଉପାୟ, ଯାହାକି ଯେଉଁମାନଙ୍କର ଦାନ୍ତରୁ ରକ୍ତ ପଡ଼ୁଥିବ ବା ମାଢ଼ି ଟିକେ ଦୁର୍ବଳ ଥିବ ସେମାନେ ବ୍ୟବହାର କରିପାରିବେ। ତେବେ ଅନ୍ୟ କ'ଣ ଉପାୟ ରହିଛି ଦାନ୍ତକୁ ମଜବୁତ ରଖିବା ପାଇଁ?
ହଁ, ଗୁଆ, ଆପଣ ଗୁଆ ଆଣିକରି ତାକୁ ଭସ୍ମ କରିଦିଅନ୍ତୁ। ଗୁଆକୁ ଭସ୍ମ କରିନିଅନ୍ତୁ, ସେଥିରେ ଆପଣ କିଛି ଖଇର ଚୂର୍ଣ୍ଣ ମିଶାନ୍ତୁ, କିଛି କର୍ପୂର ମିଶାନ୍ତୁ ଏବଂ ତା ସହିତ ଫିଟିକିରି କିଛି ମିଶାଇବା। ଆକୁ ଭଲ ଭାବରେ ଆପଣ ଚୂର୍ଣ୍ଣ କରିଦିଅନ୍ତୁ। ଆ ଦେହରେ ଆପଣ ଦାନ୍ତ ଘଷନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ କିଛି ଦିନ କରିବା ପରେ ଆପଣଙ୍କର ଦାନ୍ତ ହଲିବା, ଦାନ୍ତ ଜଲ୍ଦି ପଡ଼ିଯିବା, ଏଇ ଯଦି ସମସ୍ୟା ଆପଣ ଅନୁଭବ କରୁଛନ୍ତି ତାହେଲେ ଏହା ହେବ ନାହିଁ। ଯଦି ଆପଣ ଦାନ୍ତ ହଲୁଛି ମଧ୍ୟ ତାହା ବସିଯିବ କିଛି ଦିନ କରିବା ଦ୍ୱାରା। ଛୋଟିଆ କଥା ଟିକେ କହିଲି, କ'ଣ ହେଲା ଆପଣ କ'ଣ କରିବେ ନା ଗୁଆକୁ ଆଣିକିରି ଆପଣ ଭସ୍ମ କରିଦିଅନ୍ତୁ, ସେଥିରେ ଆପଣ କର୍ପୂର ଟିକେ ଦେଇଦିଅନ୍ତୁ ଏବଂ ତା ସହିତ ଟିକେ ଖଇର ଚୂର୍ଣ୍ଣ ଦେଇଦିଅନ୍ତୁ ଏବଂ ତା ସହିତ ଟିକେ ଫିଟିକିରି, ଏତିକି ଦେଇକରି ତାକୁ ଆପଣ ସକାଳେ ସନ୍ଧ୍ୟାରେ ଦାନ୍ତ ଦେହରେ ଘଷିକିରି କିଛି ସମୟ ଛାଡ଼ନ୍ତୁ। ଛାଡ଼ି ସାରିଲା ପରେ ଆପଣ କୁଳି କରିନିଅନ୍ତୁ। କିଛି ଦିନ କରିକି ଦେଖନ୍ତୁ ନା, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, ତ ବଢ଼ିଆ ଉପାୟଟେ ଆପଣ କହିଲେ। ତ ଏହାକୁ ସମସ୍ତେ ବ୍ୟବହାର କରିପାରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିପାରିବେ ଆମେ କହିପାରିବା। ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ମନରେ ଆସୁଛି ଡକ୍ଟର ଦାସ, ଯେ ଯେତେବେଳେ ଛୋଟ ପିଲାମାନଙ୍କର ଯେଉଁ ଆମେ କହିଥାଉ କ୍ଷୀର ଦାନ୍ତ ବା ଦୁଧ ଦାନ୍ତ ଯେତେବେଳେ ପଡ଼ିଯାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଯେଉଁ ଦାନ୍ତ ଉଠେ ପରମାନେଣ୍ଟ ଟିଥ୍ ଆମେ ତାକୁ କହିଥାଉ। ତେବେ ଯେତେବେଳେ ବି ଦାନ୍ତ ପଡ଼ିବା ଆଉ ଦାନ୍ତ ଉଠିବା ଏ ସମୟରେ ଗୋଟେ ସମସ୍ୟା ସୃଷ୍ଟି କରିଥାଏ, ଏଇଟା ଗୋଟେ ବଡ଼ ସମସ୍ୟା। ଅନେକଙ୍କ ଦାନ୍ତ ବି ଉଠିଯିବଣି, ପିଲାମାନେ ତାକୁ ଭାଙ୍ଗି ନଥିବେ, ଇଏ ଗୋଟେ ଆଉ ଗୋଟେ ସମସ୍ୟା ଦେଖାଯାଇଥାଏ। ଆଉ ସେଇ ସମୟରେ ଦାନ୍ତରେ ସେମାନେ ଅନେକ ସମୟରେ ପୀଡ଼ା ଅନୁଭବ କରନ୍ତି। ତ ଏଇ ପୀଡ଼ା ପାଇଁ କ'ଣ କିଛି ଘରୋଇ ଉପଚାର ଅଛି କି?
ଶୁଣ୍ଠି ଆଉ ଯବଖାର, ଏଇ ଦୁଇଟି ଜିନିଷକୁ ଆପଣ ନେଇକରି ଟିକେ ଛେଚିଦେବେ। ଶୁଣ୍ଠି ଦେହରେ ଯବଖାରଟାକୁ ମିଶେଇକି ଟିକେ ନିଆଁ ଦେହରେ ଦେଖେଇଦେବେ, ଆପଣ ଗୋଟେ ଚାମଚ ନେଇକି ଦେଖେଇଦେବେ, ସେ ଗୋଟେ ପେଷ୍ଟ ଭଳିଆ ହେଇଯିବ। ତା ଦେହରେ ଟିକେ ମହୁ ଟିକେ ଗୋଳେଇକରି ଯେଉଁ ଦାନ୍ତଟି ସମସ୍ୟା ରହୁଛି ଛୋଟ ପିଲାଟିର ସେଇ ସ୍ଥାନରେ ଟିକେ ବୋଳିଦେବେ ଏବଂ ତା'ର ଲାଳ ଭଳିଆ କିଛି ବାହାରିବ ଏବଂ ଆପଣ ତା ପାଖରେ ରହିକରି ସେ ଲାଳ ଗୁଡ଼ାକ ବାହାର କରିବା ପାଇଁ ଆପଣ ଚେଷ୍ଟା କରିବେ। ଏମିତି 2-3 ଦିନ କରିବା ଦ୍ୱାରା ଆପଣ ଅନୁଭବ କରିବେ ସେ ସମସ୍ୟାଟି ଧୀରେ ଧୀରେ ଦୂର ହୋଇଯାଇପାରିବ।
ପୀଡ଼ା କମିଯିବ। ଆଜ୍ଞା, ଯବକ୍ଷାର, ଆଜ୍ଞା, ଦୁଇଟି ଜିନିଷ ଆମକୁ ଗରମ କରିବା,
ଶୁଣ୍ଠି ଏବଂ ଯବଖାର ଛୋଟିଆ ଜିନିଷଟିଏ, ତାକୁ ଟିକେ ଗରମ କରି ମହୁ ଦେଇକରି ତାକୁ ସେ ସ୍ଥାନରେ ଆପଣ ଟିକେ ଲଗେଇବେ ଏବଂ ଯେଉଁ ଲାଳଟି ବାହାରିବ ପିଲାଟିକୁ କହିବେ ସେ ଲାଳଟିକୁ ବାହାର କରିଦେବା ପାଇଁ, ଦେଖିବେ ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ବାହାର କରିଦେବା ପାଇଁ। ଆଜ୍ଞା ଆଜ୍ଞା, ତେବେ ଆମେ କହିପାରିବା ଦାନ୍ତକୁ ସବୁବେଳେ ଆମେ ଚେଷ୍ଟା କରିବା ସୁସ୍ଥ ରଖିବା ପାଇଁ, ମାଢ଼ିକୁ ସୁସ୍ଥ ରଖିବା ପାଇଁ, କାରଣ ଗୋଟେ ସୁସ୍ଥ ମାଢ଼ି ହିଁ ଗୋଟେ ସୁସ୍ଥ ଦାନ୍ତ ତିଆରି କରିବାରେ ବଡ଼ ଭୂମିକା ନିର୍ବାହ କରେ।
ହଁ, ନିଶ୍ଚିନ୍ତ।
ଆଜ୍ଞା
ଆପଣ ଯଦି ଘର ଦୁର୍ବଳ ହେଲା ତ ବଖରା ତ ଦୁର୍ବଳ ହେଇଯିବ ନା।
ଆଜ୍ଞା
ତ ଆଉ ଗୋଟେ ଉପାୟ ଲୋକମାନଙ୍କୁ କହି ରଖୁଛି, କ'ଣ କରିବେ ଆପଣ? ଆଉ ଗୋଟେ ଉପାୟ, ବବୁଲ ଗଛ ସବୁଆଡ଼େ ଥିବ, ଆପଣଙ୍କ ଗାଁରେ ମଧ୍ୟ ଥିବ, ଆପଣଙ୍କ ପାଖ ପଡ଼ିଶାରେ ମଧ୍ୟ ଥିବ, ଯେ ବବୁଲ ଗଛର ଛାଲି ଆଉ ଫିଟିକିରି ଏଇ ଦୁଇଟି ଜିନିଷ ମିଶେଇକରି ଆପଣ ଚେଷ୍ଟା କରନ୍ତୁ ଗୋଟିଏ ଥର ପ୍ରତ୍ୟେକ ଦିନ କୁଳି କରିବା ପାଇଁ। ଦେଖିବେ ଆପଣ ପାଟିର ଦୁର୍ଗନ୍ଧ ମଧ୍ୟ ଦୂର ହେବ, ପାଟିରେ ଯଦି କିଛି ସମସ୍ୟା ରହୁଛି ତାହା ମଧ୍ୟ ଦୂର ହେବ, ମାଢ଼ି ମଜବୁତ ହେବ। ଦାନ୍ତ ଯଦି ଆପଣଙ୍କ ହଲୁଥିବ କିମ୍ବା ଆପଣ ଭାବୁଛନ୍ତି ଯେ ମୋର ଦାନ୍ତ ଟିକେ ଦୁର୍ବଳ ରହୁଛି, ତାହା ମଧ୍ୟ ଆପଣଙ୍କର ଦୂର ହୋଇପାରିବ। ଛୋଟିଆ କଥାଟିଏ କହିଲି, ବବୁଲ ଗଛର ଛାଲି ତା ସହିତ ଫିଟିକିରି, ଆକୁ କୁଳୁକୁଚା କରନ୍ତୁ ନା ଉଷୁମ କରିକି ଦେଖିବେ, ଉପକାର ପାଇବେ।
ଆଜ୍ଞା, ତେବେ ଅନେକ ସମୟରେ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି ଲୁଣ ପାଣି, ଉଷୁମ ଲୁଣ ପାଣି ତାକୁ ବି ପାଟିରେ ପୂରେଇକି ବାହାର କରିବା ପାଇଁ। ତ ଏଇଟା ବି ଦାନ୍ତ ସମସ୍ୟାର ମୁକ୍ତି ପାଇଁ ବ୍ୟବହାର।
ଏଇଟା ଥ୍ରୋଟ୍ ଇନଫେକ୍ସନ୍ ପାଇଁ ମୁଖ୍ୟତଃ ଆମେ କହିଥାଉ କରିବା ପାଇଁକି।
ହୁଁ ହୁଁ
ତ ଦାନ୍ତ ପାଇଁ ତ ମୁଁ ଏତେ ଗୁଡ଼ାଏ କୁଳୁକୁଚା କହିଲି, ତେଣୁକରି ଆପଣ ଆଉ ଲୁଣ ନ କରିକିରି ମୁଁ ଯେଉଁ ପଦ୍ଧତି କହିଲି ତାକୁ ଆପଣ କରିକି ଦେଖନ୍ତୁ, ଉପକାର ପାଇଯିବେ।
ଆଜ୍ଞା, ତେବେ ଆମେ ଆଶା କରୁଛୁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖିଲା ପରେ ଭାବୁଥିବେ ଯେ କେଉଁଟି ମୁଁ ପ୍ରସ୍ତୁତ ନିଜେ କରିପାରିବି ଆଉ ମୋ ଦାନ୍ତ ପାଇଁ ମୁଁ ବ୍ୟବହାର କରିପାରିବି। ଆଉ ଆପଣ ଯେଉଁ ବଉଳ ଗଛର କଥା କହିଲେ, ସେଇଟା ତ ସମସ୍ତେ ତିଆରି କରି ବ୍ୟବହାର କରିପାରିବେ ନିଜ ପେଷ୍ଟ ସହିତ। ବଉଳ ଗଛର ଛାଲିକୁ ଗୁଣ୍ଡ କରିକି ଆମେ ପେଷ୍ଟ ସହିତ ବଡ଼ଠୁ ଛୋଟ ସମସ୍ତେ ବ୍ୟବହାର କରିପାରିଲେ ଆମ ଦାନ୍ତ ମଜବୁତ ରହିବ। ତେବେ ବଉଳର ଦାନ୍ତ କାଠିର ବ୍ୟବହାର ପୂର୍ବ କାଳରେ ବୋଧହୁଏ ସେଇଥିପାଇଁ ଥିଲା। ବଉଳ, କରଞ୍ଜ, ନିମ୍ବ ଏସବୁକୁ ଆମେ, ହଁ ଆଜ୍ଞା, ଯେହେତୁ କଷାଯୁକ୍ତ ରହୁଛି ଆମ ଦାନ୍ତ ପାଇଁ ସେ ନିହାତି ଭାବରେ ଭଲ ହେଇଥିବ।
ନିମ୍ବ, ସାହାଡ଼ା।
ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ତ ଦେଖିଲେ, ଆଶା କରୁଛୁ ଆପଣମାନେ ଚେଷ୍ଟା କରିବେ ନିଜ ଘରେ ଘରୋଇ ଭାବରେ କିଛି ନା କିଛି ଔଷଧ ପ୍ରସ୍ତୁତ କରି ତାକୁ ବ୍ୟବହାର କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଘର ବୈଦ୍ୟର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।